ମ୍ୟାଡ଼ାମ୍, କିଛି ଅସୁବିଧା ହେଇଛି କି? କିଛି ହେଲ୍ପ କରିପାରିବି?
ନାଇଁ, କିଛି ନାହିଁ।
ଆଚ୍ଛା ମ୍ୟାଡ଼ାମ୍, ମୁଁ କହୁଥିଲି କି ଏଇଟା ଆକ୍ଚୁଆଲି ଏକ ନିଛାଟିଆ ଜାଗାଟା, ଆପଣ ଏଠି ଏକା ଗାଡ଼ି ପେଲି ପେଲି ଯାଉଛନ୍ତି, କହୁନାହାନ୍ତି କିଛି ଅସୁବିଧା ହେଇଛି, ମୁଁ କରିଦେବି ହେଲ୍ପ।
ଆକ୍ଚୁଆଲି ତେଲ ସରିଯାଇଛି।
ଓ, ଏଇ କଥା! ମୋ ଘର ପାଇଁ ପାଖରେ, ଆମ ଦୋକାନ ପାଖରେ ଗୋଟେ ତେଲ ବିକା ହେଉଛି।
ଆପଣ ଆଣିଦେବେ?
ହଁ, ନିଶ୍ଚିନ୍ତ।
ଆଚ୍ଛା ହଉ।
ଆଚ୍ଛା ହଉ ମ୍ୟାଡ଼ାମ୍, ମୁଁ ତେଲଟା ଆଣିବି ହେରି, ବଟ୍ ଆପଣଙ୍କ ନମ୍ବରଟା ଦରକାର।
ନମ୍ବରଟା?
ଦେଖୁଛନ୍ତି ଆପଣ, ନିଛାଟିଆ ଜାଗାଟା, କେଉଁ ମୁହୂର୍ତ୍ତରେ କ'ଣ ହେଇପାରେ। ଆପଣଙ୍କ ନମ୍ବରଟା ଥିଲେ କୌଣସି ମୁହୂର୍ତ୍ତରେ ମୋତେ କଣ୍ଟାକ୍ଟ କରିପାରିବେ।
ସତ?
ଦଉନୁ ନମ୍ବରଟା, ଡରୁଛୁ କାହିଁକି? ସେ ତ ତେଲ ଆଣିକି ଆଣିବେ ନା, ଦେଇଦେ।
ଆଚ୍ଛା ହଉ, ଲେଖନ୍ତୁ।
କୁହନ୍ତୁ।
8456 22224।
56
କ'ଣ ତମେ ଆସିଲାଣି ଦେଖିଲୁ, ଶୀଘ୍ର ଆସିଯିବ ବୋଲି କହୁଥିଲା। ରହିଲୁ, ଫୋନ୍ ଆସିଲାଣି। କି ନୂଆ ନମ୍ବରଟେ ଫୋନ୍ କରୁଛି।
ଉଠଉନୁ, ସେଇ ତେଲ ବାଲା ହେଇଥିବ ଯୋଉ ନେଇଥିଲା ନମ୍ବର।
ଆଚ୍ଛା ହଁ। ହ୍ୟାଲୋ, ହଁ, ଫୋନ୍ କରୁଛି, ପୁଣି କହୁଛି ନା ପେଟ୍ରୋଲ ମିଳୁନି, କିନ୍ତୁ ଆଗତିରେ ଆସି କହିଲା ଯେ ହେଲ୍ପ କରିବ, ପେଟ୍ରୋଲ ନେଇକି ଆସୁଛି, ତମେ ଏଇଠି ଥା, ନମ୍ବରଟା ନେଇଗଲା। କ'ଣ କରିବା ମୋତେ କହ। ରହ, ଆଉ ଗୋଟେ ଫୋନ୍ ଆସିଲାଣି। ହ୍ୟାଲୋ, ହଁ, ଆଉଥରେ ଫୋନ୍ କରିକି ନାଁଟା ପଚାରୁଛି।
ଆରେ ବାପରେ!
ସେ ପୁଅ ପିଲାଙ୍କର ଆଦର୍ଶ, ନମ୍ବର ନେବେ, ହଇରାଣ କରିବେ କଲ୍ କରିକି।
କୋଉ ଜାଗାରେ ଫସି ଯାଉଛେ, କ'ଣ କରିବା? ଫୋନ୍ ଆସିଲାଣି।
ଦେଖ, ଏଥରକା ସେ ଛତରିକିଆ ଫୋନ କରିଥିବ, ମତେ ଫୋନ ଦବୁ, ମୁଁ ସୋଧିବି।
ଓ ବ୍ୟୁଟିଫୁଲ।
ଆରେ ନାଇଁ, ସୁରଜ ଫୋନ୍ କରୁଛନ୍ତି, ମୁଁ ଟିକେ କଥା ହେଇଯାଉଛି। ହେଲା। ହ୍ୟାଲୋ, ହଁ ସୁରଜ, ଆରେ ଆମେ ଏଇଟା କୋଉଠି ଏଇଟା?
ବାଞ୍ଝପୁର ଛକ ମଝି ରାସ୍ତା।
ଆଚ୍ଛା, ଆମେ ବାଞ୍ଝପୁର ଛକ ମଝି ରାସ୍ତାରେ ଅଛୁ। ଆରେ ଗାଡ଼ିରୁ ତେଲ ସରିଯାଇଛି। ଆଚ୍ଛା ହଉ, ଜଲ୍ଦି ଆସ। ଆଚ୍ଛା ହଉ, ସରୋଜ ଆସୁଛନ୍ତି। ହେଲା। ଗାଡ଼ି ତେଲ ସରିଯାଇଛି।
ଗାଡ଼ିରେ ତେଲ ସରିଯାଇଛି?
ହଁ।